ଭାରତରେ ଆମେରିକୀୟ ଭଡ଼ାଟିଆ ସୈନିକ ମାଥ୍ୟୁ ଭାଣ୍ଡାଇଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ନିଜକୁ ସୁରକ୍ଷା ବିଶ୍ଳେଷକ, ଡକ୍ୟୁମେଣ୍ଟାରୀ ନିର୍ମାତା ଏବଂ ଯୁଦ୍ଧ ସମ୍ବାଦଦାତା ଭାବେ ପରିଚୟ ଦେଇଥିଲେ। ଭ୍ୟାଣ୍ଡାଇକ୍ ଜଣେ ଭଡ଼ାଟିଆ ସାମରିକ ପ୍ରଶିକ୍ଷକ ଥିଲେ ଏବଂ ଆମେରିକା ସେନା ସହିତ ତାଙ୍କର ପୂର୍ବ ସମ୍ପର୍କ ଥିବା ସୂଚନା ମିଳିଛି। ସେ ଇରାକ ସମେତ ଅନ୍ୟାନ୍ୟ ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ସେ ଗରିଲା ଯୁଦ୍ଧ, ରଣନୈତିକ କାର୍ଯ୍ୟାନୁଷ୍ଠାନ, ଡ୍ରୋନ୍ ବ୍ୟବହାର ଏବଂ ଆଧୁନିକ ଯୁଦ୍ଧ କୌଶଳ ଭଳି ଶୈଳୀର ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ଭାରତ_ବିରୋଧରେ ରଚାଯାଇଥିବା ଏକ ବଡ଼ ଷଡ଼ଯନ୍ତ୍ର ମାମଲାରେ 2 ଦିନ ପୂର୍ବେ ଗିରଫ ହୋଇଥିବା 7 ଜଣ ବିଦେଶୀଙ୍କ ମଧ୍ୟରେ ମାଥ୍ୟୁ ଭ୍ୟାଣ୍ଡାଇକ୍ ଅଛନ୍ତି। ଭାରତର ଶୀର୍ଷ ଆତଙ୍କବାଦ ବିରୋଧୀ ସଂସ୍ଥା ଅନୁଯାୟୀ ଅଭିଯୁକ୍ତମାନେ ଭାରତ ଦେଇ ବେଆଇନ ଭାବେ ମିଆଁମାରରେ ପ୍ରବେଶ କରି ସେଠାକାର ସଶସ୍ତ୍ର ଗୋଷ୍ଠୀ ଏବଂ ଭାରତର କେତେକ ନିଷିଦ୍ଧ ସଂଗଠନକୁ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରିଥିଲେ। ଭ୍ୟାଣ୍ଡାଇକ୍ ଲିବିଆ ବିପ୍ଳବ ସମୟରେ ସେ ବିଦ୍ରୋହୀମାନଙ୍କ ସହିତ ସାମିଲ ହୋଇଥିଲେ। ସେଠାରେ ସେ 6 ମାସ ବନ୍ଦୀ ଭାବେ ରହିବା ପରେ ଖସି ଆସିବାରେ ସଫଳ ହୋଇଥିଲେ। ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ପଛରେ ସିଆଇଏ ଭଳି ସଂସ୍ଥାର ଗୁପ୍ତ କାର୍ଯ୍ୟକଳାପ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭାରତରେ ଆମେରିକୀୟ ଭଡ଼ାଟିଆ ସୈନିକ ମାଥ୍ୟୁ ଭାଣ୍ଡାଇଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ନିଜକୁ ସୁରକ୍ଷା ବିଶ୍ଳେଷକ, ଡକ୍ୟୁମେଣ୍ଟାରୀ ନିର୍ମାତା ଏବଂ ଯୁଦ୍ଧ ସମ୍ବାଦଦାତା ଭାବେ ପରିଚୟ ଦେଇଥିଲେ। ଭ୍ୟାଣ୍ଡାଇକ୍ ଜଣେ ଭଡ଼ାଟିଆ ସାମରିକ ପ୍ରଶିକ୍ଷକ ଥିଲେ ଏବଂ ଆମେରିକା ସେନା ସହିତ ତାଙ୍କର ପୂର୍ବ ସମ୍ପର୍କ ଥିବା ସୂଚନା ମିଳିଛି। ସେ ଇରାକ ସମେତ ଅନ୍ୟାନ୍ୟ ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ସେ ଗରିଲା ଯୁଦ୍ଧ, ରଣନୈତିକ କାର୍ଯ୍ୟାନୁଷ୍ଠାନ, ଡ୍ରୋନ୍ ବ୍ୟବହାର ଏବଂ ଆଧୁନିକ ଯୁଦ୍ଧ କୌଶଳ ଭଳି ଶୈଳୀର ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ଭାରତ_ବିରୋଧରେ ରଚାଯାଇଥିବା ଏକ ବଡ଼ ଷଡ଼ଯନ୍ତ୍ର ମାମଲାରେ 2 ଦିନ ପୂର୍ବେ ଗିରଫ ହୋଇଥିବା 7 ଜଣ ବିଦେଶୀଙ୍କ ମଧ୍ୟରେ ମାଥ୍ୟୁ ଭ୍ୟାଣ୍ଡାଇକ୍ ଅଛନ୍ତି। ଭାରତର ଶୀର୍ଷ ଆତଙ୍କବାଦ ବିରୋଧୀ ସଂସ୍ଥା ଅନୁଯାୟୀ ଅଭିଯୁକ୍ତମାନେ ଭାରତ ଦେଇ ବେଆଇନ ଭାବେ ମିଆଁମାରରେ ପ୍ରବେଶ କରି ସେଠାକାର ସଶସ୍ତ୍ର ଗୋଷ୍ଠୀ ଏବଂ ଭାରତର କେତେକ ନିଷିଦ୍ଧ ସଂଗଠନକୁ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରିଥିଲେ। ଭ୍ୟାଣ୍ଡାଇକ୍ ଲିବିଆ ବିପ୍ଳବ ସମୟରେ ସେ ବିଦ୍ରୋହୀମାନଙ୍କ ସହିତ ସାମିଲ ହୋଇଥିଲେ। ସେଠାରେ ସେ 6 ମାସ ବନ୍ଦୀ ଭାବେ ରହିବା ପରେ ଖସି ଆସିବାରେ ସଫଳ ହୋଇଥିଲେ। ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ପଛରେ ସିଆଇଏ ଭଳି ସଂସ୍ଥାର ଗୁପ୍ତ କାର୍ଯ୍ୟକଳାପ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭାରତରେ ଆମେରିକୀୟ ଭଡ଼ାଟିଆ ସୈନିକ ମାଥ୍ୟୁ ଭାଣ୍ଡାଇଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ନିଜକୁ ସୁରକ୍ଷା ବିଶ୍ଳେଷକ, ଡକ୍ୟୁମେଣ୍ଟାରୀ ନିର୍ମାତା ଏବଂ ଯୁଦ୍ଧ ସମ୍ବାଦଦାତା ଭାବେ ପରିଚୟ ଦେଇଥିଲେ। ଭ୍ୟାଣ୍ଡାଇକ୍ ଜଣେ ଭଡ଼ାଟିଆ ସାମରିକ ପ୍ରଶିକ୍ଷକ ଥିଲେ ଏବଂ ଆମେରିକା ସେନା ସହିତ ତାଙ୍କର ପୂର୍ବ ସମ୍ପର୍କ ଥିବା ସୂଚନା ମିଳିଛି। ସେ ଇରାକ ସମେତ ଅନ୍ୟାନ୍ୟ ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ସେ ଗରିଲା ଯୁଦ୍ଧ, ରଣନୈତିକ କାର୍ଯ୍ୟାନୁଷ୍ଠାନ, ଡ୍ରୋନ୍ ବ୍ୟବହାର ଏବଂ ଆଧୁନିକ ଯୁଦ୍ଧ କୌଶଳ ଭଳି ଶୈଳୀର ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ଭାରତ_ବିରୋଧରେ ରଚାଯାଇଥିବା ଏକ ବଡ଼ ଷଡ଼ଯନ୍ତ୍ର ମାମଲାରେ 2 ଦିନ ପୂର୍ବେ ଗିରଫ ହୋଇଥିବା 7 ଜଣ ବିଦେଶୀଙ୍କ ମଧ୍ୟରେ ମାଥ୍ୟୁ ଭ୍ୟାଣ୍ଡାଇକ୍ ଅଛନ୍ତି। ଭାରତର ଶୀର୍ଷ ଆତଙ୍କବାଦ ବିରୋଧୀ ସଂସ୍ଥା ଅନୁଯାୟୀ ଅଭିଯୁକ୍ତମାନେ ଭାରତ ଦେଇ ବେଆଇନ ଭାବେ ମିଆଁମାରରେ ପ୍ରବେଶ କରି ସେଠାକାର ସଶସ୍ତ୍ର ଗୋଷ୍ଠୀ ଏବଂ ଭାରତର କେତେକ ନିଷିଦ୍ଧ ସଂଗଠନକୁ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରିଥିଲେ। ଭ୍ୟାଣ୍ଡାଇକ୍ ଲିବିଆ ବିପ୍ଳବ ସମୟରେ ସେ ବିଦ୍ରୋହୀମାନଙ୍କ ସହିତ ସାମିଲ ହୋଇଥିଲେ। ସେଠାରେ ସେ 6 ମାସ ବନ୍ଦୀ ଭାବେ ରହିବା ପରେ ଖସି ଆସିବାରେ ସଫଳ ହୋଇଥିଲେ। ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହା ପଛରେ ସିଆଇଏ ଭଳି ସଂସ୍ଥାର ଗୁପ୍ତ କାର୍ଯ୍ୟକଳାପ ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।